ତାକେ ବାସ୍ନା କେନ୍ ବାସ୍ନା କରି ଇଆଡ଼େ ସିଆଡ଼େ ଦେଖିଲା ତାନୁ ବାହାରୁ। ଆମର ଭାଷା, ଆମର ସଂସ୍କୃତି କେତେ ମହାନ ହେ ଆର୍ କେତେ ହୃଦୟକେ ଅପିଲ କରସି, ସେଟା ସେ ଭିତରକେ ଯେତେବେଳେ ଯିମା ବେଲେ ଜାନମା। ଆଜ୍ଞା କହୁଥିଲେ, ଝଲା ଝରା କଥା କହୁଥିଲେ, ତପସ୍ୱିନୀ ଗୁରୁଙ୍କର ଡାଇଲଗ କହୁଥିଲେ ଝଲା ଝରା କହି। ଆର୍ ଗୁଟେ ଡାଇଲଗ ସେନ କହିଲେ, ଘରେ କିଛି ନାଇଁ ଯେ ମୂଷା ଏକାଦଶୀ କରୁଛି। ସେ କଥାଟା ଶୁଣିଲେ ତମେ ଦିଲ ଭିତରେ ଘରେ କିଛି ନାଇଁ ଯେ ମୂଷା ଏକାଦଶୀ କରୁଛି। ଏନ୍ତା ହଉଛି ଆମର ଭାଷା, ଆମର ସଂସ୍କୃତି ବହୁତ ରିଚ୍, ବହୁତ ସମୃଦ୍ଧ। ଆମେ ସେ ଭିତରକେ ନାଇଁ ଯାଇ ନାଇଁ ଜାନି, ଆମେ ଧୀରେ ଧୀରେ କରି ଜାନମା। ଇ ଦିନଟା ପ୍ରେରଣାର ଦିନ, ଭିତରକେ ଯିମା। ଆମେ ଇହାନି ଆମର ପ୍ରେମ ପ୍ରକାଶ ଦାଦା କହି ହେବା, ତାପରେ ଆମର କଳାକାରମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ।
ॐ ନାଗାଧୀଶ୍ୱର ବିଷ୍ଟରାଂ ଫଣିଫଣୋତଂ ସୁରଲତାବଳୀଂ ଭାସ୍ୱଦ୍ଦେହଲତାଂ ଦିବାକରନିଭାଂ ନେତ୍ରତ୍ରୟୋଦ୍ଭାସିତାଂ ମାଳାକୁମ୍ଭକପାଳିନୀରଜକରାଂ ଚନ୍ଦ୍ରାର୍ଦ୍ଧଚୂଡ଼ଂ ପରାଂ ସର୍ବଜ୍ଞେଶ୍ୱର ଭୈରବାଙ୍କ ନିଳୟାଂ ସମଲେଶ୍ୱରୀଂ ଚିନ୍ତୟେ। ଆଜିର ଏହି ପବିତ୍ର ସମ୍ବଲପୁରୀ ଦିବସ ଏବଂ ଓଡ଼ିଆ ଭାଷା
ମୋତେ କ୍ଷମା କରିବେ, ମୁଇଁ ଯାଉଛି।
ଆଜ୍ଞା ଟିକେ ଯିବେ, ତାଙ୍କର ପ୍ରୋଗ୍ରାମ ଅଛି 10 ବାଜେ। ଠିକ୍ ଅଛି।
ଓଡ଼ିଆ ଭାଷା ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ଆମର ସମ୍ବଲପୁରୀ ଭାଷାର ଜନକ ଶ୍ରୀଯୁକ୍ତ ସତ୍ୟନାରାୟଣ ବହିଦାର ସ୍ୱର୍ଗତ, ତାଙ୍କର ଜନ୍ମଦିନ ଉଠେ ଆଜି ସମ୍ବଲପୁରୀ ପ୍ରତିଷ୍ଠା ଦିବସ ହିସାବରେ ଉପସ୍ଥିତ ଏଇ ଆମର ସଂକୀର୍ତ୍ତନୀୟ କଳା ଜଗତର ମୂର୍ଦ୍ଧନୀ କଳାକାରମାନେ ସମ୍ମୁଖରେ ଉପସ୍ଥିତ ହେଇଛନ୍ ଏବଂ ଆଜିର ଏଇ ଅବସରରେ ଏ ଆୟୋଜକମାନେ ମୋତେ ଦି ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମ କଥା ହେଲା ଯେ ଆମେ ଭାଷା ସାହିତ୍ୟର ଉତ୍ପତ୍ତି ଏବଂ ଉଦ୍ଭବ କ୍ରମ ବିକାଶକୁ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ପୂର୍ବରୁ ଆମର ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, ସେତେବେଳେ ଆମର ଓଡ଼ିଆ ଭାଷାକୁ ବଙ୍ଗାଳୀମାନେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଭାଷାର ସ୍ୱତନ୍ତ୍ର ମର୍ଯ୍ୟାଦାକୁ ସେମାନେ କ୍ଷୁଣ୍ଣ କରୁଥିଲେ ଏବଂ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାରେ ମିଶାଇ ଦେବା ପାଇଁ ଚେଷ୍ଟା କରୁଥିଲେ। ତତ୍କାଳୀନ ବଙ୍ଗୀୟ ଜଣେ ସାହେବ ଜନ୍ ବିମ୍ସ ବୋଲିକିରି ଜଣେ ବିଚାରପତି ସେ ଥିଲେ। ସେ ଆମର ସାରଳା ମହାଭାରତର ଯେଉଁ ଗ୍ରନ୍ଥ, ପଞ୍ଚସଖା ଯୁଗର ବିଭିନ୍ନ ମାନେ ତାତ୍ତ୍ୱିକ ପୁସ୍ତକ ଗୁଡ଼ିକ, ରୀତିଯୁଗୀୟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପର୍ଯ୍ୟନ୍ତ ଯେଉଁ କାବ୍ୟ କବିତାର ଦୃଷ୍ଟାନ୍ତ, ଦୀନକୃଷ୍ଣଙ୍କର ରସକଲ୍ଲୋଳର ଗୋଟିଏ ଧାଡ଼ିକୁ ସେ କୋର୍ଟରେ ଉପସ୍ଥାପନ କରି ସେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ମର୍ଯ୍ୟାଦାକୁ ଫେରାଇ ଆଣିଥିଲେ ଏବଂ ଏଥିପାଇଁ ଆମର ବାରିଷ୍ଟର ମଧୁସୂଦନ ମଧ୍ୟ ତାଙ୍କର ବହୁତ କିଛି ସହଯୋଗ ଥିଲା ଏବଂ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେଇଭଳି ଯେକୌଣସି ସାହିତ୍ୟକୁ ଆମେ ଆଲୋଚନା କରିବାକୁ ଗଲେ ସେ ସାହିତ୍ୟର ଜଣେ ଜଣେ ନିଶ୍ଚିତ ଭାବରେ ପ୍ରତିଷ୍ଠାତା ବା ଜନକ ବୋଲିକିରି ଆମେ ବୁଝିଥାଉ ଯେ ଯେମିତି ଓଡ଼ିଆ ଭାଷାରେ ଆମର ଶୂଦ୍ରମୁନି ସାରଳା ଦାସଙ୍କୁ ଓଡ଼ିଆ ଭାଷାର ଜନକ ବୋଲିକିରି କୁହାଯାଏ। ସଂସ୍କୃତ ଭରତନାଟ୍ୟମ ଭରତମୁନିକୁ ସଂସ୍କୃତ ନାଟ୍ୟ ଜଗତର ଜନକ ବୋଲିକିରି କୁହାଯାଏ। ସେଇଭଳି ଇଂରାଜୀ କବିତାରେ ଚୌରସଙ୍କୁ ଇଂରାଜୀ କବିତାର ଜନକ ବୋଲିକିରି କୁହାଯାଏ ଏବଂ ହିନ୍ଦୀ ସାହିତ୍ୟରେ ଭରତେନ୍ଦୁ ହରିଶ୍ଚନ୍ଦ୍ରଙ୍କୁ ମଧ୍ୟ ହିନ୍ଦୀ ସାହିତ୍ୟର ଜନକ ବୋଲିକିରି କୁହାଯାଏ। ସେଇଭଳି ଆମର ଆଧୁନିକ ଓଡ଼ିଆ ଭାଷା ସାହିତ୍ୟର ଜନକ ହିସାବରେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଉଲ୍ଲେଖ କରାଯାଏ। ଏବଂ ଯେତେବେଳେ ଆମର ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଫେରି ପାଇଲା, ତିନି ଗୋଟି ଭାଷା ବଙ୍ଗଳା, ଆସାମୀ ଏବଂ ଓଡ଼ିଆ, ଓଡ଼ିଆକୁ ମାନେ ଶ୍ରେଷ୍ଠ, ସେ ବଡ଼ ଭଉଣୀ ହିସାବରେ ମାନ୍ୟତା ପ୍ରଦାନ କଲା।
କରାଗଲା। ଓଡ଼ିଆ ହେଉଛି ଜ୍ୟେଷ୍ଠ ଭଉଣୀ, ତାପରେ ବଙ୍ଗଳା, ତାପରେ ଆସାମୀ। ଏଇ ସମ୍ବଲପୁରୀ ଭାଷାର ଜନକ ହେଉଛନ୍ତି ସତ୍ୟନାରାୟଣ ବହିଦାର। ସେ ଅନେକ ଗୁଡ଼ାଏ ସମ୍ବଲପୁରୀ ମାନେ ପୁସ୍ତକ ସେ ରଚନା କରିଛନ୍ତି। ଏପରିକି ଏଇ ସତ୍ୟନାରାୟଣ ବହିଦାରଙ୍କୁ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଗୋଟିଏ ଗ୍ରାମାର ବା ବ୍ୟାକରଣବିତ୍ ବୋଲିକିରି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ କୋଶଳୀ ଭାଷାକୋଷ ରଚନା କରିଛନ୍ତି ଏବଂ ସାର୍ ତ କହୁଥିଲେ, 1913 ମସିହାରେ ସୁବର୍ଣ୍ଣପୁର ଜିଲ୍ଲାରେ ଜନ୍ମଗ୍ରହଣ କରି ସମ୍ବଲପୁରରେ ତାଙ୍କର ଅଧ୍ୟୟନ କରିଥିଲେ ଏବଂ ଜର୍ଜ ହାଇସ୍କୁଲ ବରଗଡ଼ରେ ଶିକ୍ଷକତା ଚାକିରି କରିଥିଲେ। ପୁଣି ସମ୍ବଲପୁରକୁ ଶିକ୍ଷକତା ଚାକିରି କରିବା ପାଇଁ ଯାଇଛନ୍ତି। ସେଇଠି ବଡ଼ ବଡ଼ ଓଡ଼ିଆ କବି ଡକ୍ଟର ମାୟାଧର ମାନସିଂହ ଭଳିଆ କବିମାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ସେଇଠି ତାଙ୍କର ସେ ଛାତ୍ର ଜୀବନରେ ମଧ୍ୟ ସେ କାବ୍ୟ କବିତା ରଚନା କରିଛନ୍ତି, ଯାହା ତାଙ୍କର ଜୀବନୀରେ ଉଦ୍ଧୃତ ଅଛି। ସେଇଭଳି ସେ ଘୁକୁଡ଼ୁ ଇତ୍ୟାଦି ଆମର ଯେଉଁ ସମ୍ବଲପୁରୀ ଲୋକ କଳା ସଂସ୍କୃତି ଇତ୍ୟାଦି ରହିଛି, ତାକୁ ମଧ୍ୟ ସେ ସମୃଦ୍ଧ କରିଛନ୍ତି। ଏଇଭଳି ଜଣେ ପଶ୍ଚିମ ଓଡ଼ିଶାର ଜଣେ ବରେଣ୍ୟ ଉତ୍ତରଦାୟାଦ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଆଜି ଜନ୍ମବାର୍ଷିକୀ ମହୋତ୍ସବରେ ଏଇ ସମ୍ବଲପୁରୀ ଭାଷାର ଉନ୍ମେଷ ବା ଆଜି ପ୍ରତିଷ୍ଠା ଦିବସ ହିସାବରେ ଆୟୋଜକମାନେ ପାଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ମୋତେ ମଧ୍ୟ ଆଜି ଦି ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜିକାଲି ଆମର ଯେଉଁ ପ୍ରାଚୀନ ଯେଉଁ ସଂସ୍କୃତି ପରମ୍ପରା, ଯେଉଁ କଳା ଐତିହ୍ୟ ଇତ୍ୟାଦି ରହିଛି, ତାହା ଧୀରେ ଧୀରେ କିଭଳି ଭାବରେ ବିଲୁପ୍ତ ହେବାକୁ ଯାଉଛି, ସେଇଟା ବର୍ତ୍ତମାନ ଯୁବପିଢ଼ି ତାକୁ ସଚେତନ ଭାବରେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ଅନୁରୋଧ କରିବି। ଯାହାକି ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଗ୍ରାମ୍ୟ ଖଳା ବୋଲିକିରି ଗୋଟେ ଯେଉଁ ଶବ୍ଦ ରହିଛି, ଖଳା ମାନେ ଖଲା ଆମେ ଧାନ ମଡ଼ାସୁଁ ଆଉ ସେନୁ ଧାନ ଜୁଗି ଯାଏସୁଁ। ଆରୁ ଅନ୍ତରା ଇହାଚିନି ପିଲାମାନଙ୍କୁ ଯଦି କହେମା ବେଲେ ଅନ୍ତରା କାଣା ବୋଲିକିରି ବେଲେ ସେମାନେ କାଣା କହୁଛୁ ବୋ ବୋଲିକିରି ବୋଲବେ, ଯେନ୍ତାକି ସେମାନେ ପୂର୍ବ ଓଡ଼ିଶାର ଲୋକ ବୋଲିକିରି କେହି ଜଣେ କହିବ। ତ ସେଇଭଳି ଗୋଟେ ଅନ୍ତରା କେ ନେଇକିରି ଗୋଟେ ଆମର ଜୁଗାରରେ ଗୋଟେ ଛୋଟିଆ ଗଳ୍ପଟେ ମୁଇଁ ଉପସ୍ଥାପନ କରବାକେ ଯାଉଛି ଯେ ଖଲାକେ ଧାନ ଜୁଗି ଗଲେ ଅଗାଡ଼ି ଧାନ କୁଟା କାଟି ଇତ୍ୟାଦି କେ ନେଇକିରି ଗୋଟେ ଅନ୍ତରା କରାଯାଏସି, କିମ୍ବା ଗାଁ ମାନଙ୍କୁ ଗାଁ ମଧ୍ୟ ଭାଗରେ କିମ୍ବା ବନ୍ଧକୁ ଯିବା ପାଇଁ ରାସ୍ତା ଥିବ, ସେ ଜାଗାରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଇତ୍ୟାଦିକୁ ପୂର୍ବ ଦିନ ସନ୍ଧ୍ୟାରେ ସଂଗ୍ରହ କରାଯାଇଥିବ ଏବଂ ଶୀତୁଆ ଦିନର ମାନେ ଖଟୁ ଉଠବାର୍ ଲାଗି ମନ ନାଇଁ ଲାଗୁଥିବା। ବର୍ତ୍ତମାନ ତ ସେସବୁ ଆଉ ନାହିଁ। ରୁମ୍ ହିଟରରେ ଆମେ ଘରେ ରହୁଛୁଁ, ଘରେ ଗାଧୁଛୁଁ, ପାଇଖାନା ବେଡରୁମ୍କେ ଲାଗିକିରି ଅଛେ। ଆଗ କାଣା ହଉଥିଲା, ଉଠିଲା କି ସାଙ୍ଗେ ସାଙ୍ଗେ ଖେତ ଖଲା ଇତ୍ୟାଦି ଝାଡ଼ା ଝପଟ କାଠି ପତର କରିକିରି ମର୍ଣ୍ଣିଂ ୱାକ୍ ହଉଥିଲା। ଇହାଚିନି ସମସ୍ତେ ଲେଟ୍ରିନ୍କେ ଯାଉଛନ୍, ଗାଧଉଛନ୍ ଆଉ ମର୍ଣ୍ଣିଂ ୱାକ୍ ଯାଉଛନ୍। ପ୍ରାଚୀନ କାଳରେ ଏଇଟା ଗାଁ ମାନଙ୍କରେ ଏମିତି ଆଉ ମର୍ଣ୍ଣିଂ ୱାକ୍ କରିବାକୁ ପଡୁନଥିଲା। ତ ସେ ଗାଁ ମୁଣ୍ଡରେ ଅନ୍ତରା ମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଜମା କରି ରଖା ହେଇଛି। ସକାଳୁ ଜଣେ ସେ ଗାଁର ବୟୋବୃଦ୍ଧ ମାନେ ସାହୁ ବୁଢ଼ା ବୋଲିକିରି ସେ ଆସିବେ ଦିଆସିଲିଟେ ଧରିକିରି ଆଉ ସେ ଅନ୍ତରାକେ ପହଣ୍ଟାବେ ଆର୍ ତାର ସାଙ୍ଗେ ସାହୁ ବୁଢ଼ା ଯିବା ନବ ବୋଲିକିରି କଥାବାର୍ତ୍ତା ହେଇକିରି ଗାଁର ମାନେ ସମବୟସ୍କ ବୁଢ଼ା ଠାନୁ ଆରମ୍ଭ କରିକିରି ପିଲା ପର୍ଯ୍ୟନ୍ତ ସମସ୍ତେ ଆସିବେ ଆର୍ ଅନ୍ତରାର ଭାଉଁରେ ସମସ୍ତେ ବସବେ ଆର୍ ନିଆଁ ତାପବେ। ଖରା ଦିହେ ପଡ଼ବାର୍ ଯାଏ ସେ ଅନ୍ତରାନୁ ନିଆଁ ତାପୁଥିବେ। ସେ ନିଆଁ ତାପବାଟା, ଅନ୍ତରାଟା ଗୋଟେ ମାନେ ସମସ୍ତ ପ୍ରକାର ଭାବ ଆଦାନ ପ୍ରଦାନର ଗୋଟେ କେନ୍ଦ୍ର, ମାନେ ଗୋଟେ ଯେନ୍ତା କି ନ୍ୟୁଜ୍ ବୋଲିକିରି କୁହାଯିବା। ଗାଁର ଦୁଃଖ ସୁଖ, ହାନି ଲାଭ, କାର ଘରେ କାଣା ହେଲା, ଅସୁବିଧା ସୁବିଧା, ଏନ୍ତା କି ରାଜନୀତି ଠାନୁ ଆରମ୍ଭ କରିକିରି ସବୁ ବିଷୟ ସେନୁ ଚର୍ଚ୍ଚା ହେବା। ଆର୍ ସମସ୍ତେ ଏଥର ବେଲ ହେଲାନକୁ ଯାଉ, ଏଥର କାଠି ପତର କରିକିରି ଖେତ ଖୋଲା ଗଲେ ଯାଇ ଚଲେ ବୋଲିକିରି ବୋଲବେ। ଆର୍ ସେଇଭଳି ଯୋଉ ଅନ୍ତରାରେ ସେ ସାହୁ ବୁଢ଼ା ଦିନେ ହଠାତ୍ ତାର ଦେହ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଇଗଲା ବେଲେ ପିଲାମାନେ ଭାବିଲେ ଯେ ସାହୁ ବୁଢ଼ା ତ ଆର୍ ନା ଆସବାର୍ ଅନ୍ତରାକେ ଜୁଏ ତାପି, ଆର୍ କାଣା ହେଲା ଦେଖବ ବୋଲିକିରି ବେଲା ବେଲେ ସେ ତାର ଜର ରୋଗରେ ଆକ୍ରାନ୍ତ ହେଇଛେ। ଏନ୍ତାକି ବୟସ 70-75 ହେଇଗଲାନ, ବଞ୍ଚିବାର ଗଲେ ଆଶା ନେଇ, ଡାକ୍ତର ଫାକ୍ତର ଚିକିତ୍ସା ଇତ୍ୟାଦି କରାଯାଉଛି। ଆର୍ ସମବୟସ୍କ ବୁଢ଼ା ଲୋକମାନେ ତାହାକେ ସଙ୍ଖଲି ଯିବାର ଲାଗି ଘରକେ ଯାଉଛନ୍। ଯିବାର ଆଇବାର ଗଲେ ବନ୍ଦ ହେଇଗଲାନ, ଆଦେ କାଲକେ ପରଦିନକେ ତାର ପ୍ରାଣବାୟୁ ଚାଲିଯିବା ବୋଲିକି। ତ ଏଇଭଳି ଅବସ୍ଥାରେ ସାହୁ ବୁଢ଼ା ସେ ଖଟେ ମୁମୂର୍ଷୁ ଅବସ୍ଥାରେ ଶୋଇ କରିକିରି ସେ ବିଚାର କରୁଛି ଯେ ଯେତେବେଳେ ମୁଇଁ ପାରୁଥିଲି ଯାଇ ଆସିକିରି ଅନ୍ତରାକେ ଜୁଏ ତାପି ଯାଉଥିଲି, ସେତେବେଳେ ମତେ ନିଆଁ ବୋଲିକିରି ସମ୍ବୋଧନ କରାଯାଉଥିଲା କିମ୍ବା ମୁଇଁ ନିଆଁ ତାପି ଯାଉଥିଲି। ଏବଂ ଇହାଚିନି ଯେତେବେଳେ ନାଇଁ ପାରବାର ଖଟେ ପଡ଼ିକିରି ରହିଛେ, ଇହାଚିନି ମୁଇଁ ସେ ଅନ୍ତରାର ଖାର ହେଇଗଲି ନ ବୋଲସି, ମାନେ ପାଉଁଶ ହେଇଗଲି, ପାଉଁଶକେ ଆର୍ କିଏ ତାପସି କେ ବୋଲିକି ବୋଲସି। ଏତିକିରେ ଗଳ୍ପର ପରିସମାପ୍ତି ହେଇଯାଇଛି। ସେଇଭଳି ଏ ଯୋଉ ଅନ୍ତରା ଅଛି କିମ୍ବା ଆମର ବିଭିନ୍ନ ପ୍ରକାର ଯୋଉ ମୁଁ କହିଲି ଯେ ବର୍ତ୍ତମାନର ଆଧୁନିକର ଜୀବନଚର୍ଯ୍ୟା ଏବଂ ପ୍ରାଚୀନ କାଳର ଜୀବନଚର୍ଯ୍ୟା ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବାର୍କେ ପଡୁଛି। ତ ସେ ଯେନ୍ ଆମର ପ୍ରାଚୀନ କଳା, ପରମ୍ପରା, ଐତିହ୍ୟ, ସଂସ୍କୃତି ଇତ୍ୟାଦି ରହିଥିଲା, ତାକେ ବର୍ତ୍ତମାନର ଯୁବପିଢ଼ି ମାନେ ଏ ଯୋଉ ଆମ ସମ୍ମୁଖରେ ଉପସ୍ଥିତ ଥିବା ବର୍ଷିଆନ ବା ମେରକୁଟ ଭଲିଆ କୀର୍ତ୍ତନ ଜଗତର, ସଞ୍ଚାର ଜଗତର ଯୋଉ କଳାକାରମାନେ ଅଛନ୍, ସେ କଳାକାରମାନଙ୍କର ଭିତରୁ ସେ କଳାକେ ଆହରଣ କରବାର ସୁଯୋଗ ଯଦି ପାଏ ନେତେ, ଆଉ ସବୁବେଳେ ଇୟରଫୋନରେ ସମ୍ବଲପୁରୀ ଗାନା ଯେନ୍ତା ସବୁବେଳେ ଶୁଣୁଛନ୍, ସେନ୍ତା ଆମର ଐତିହ୍ୟ, ପରମ୍ପରା ଇତ୍ୟାଦିକେ ଯଦି ଜାବୁଡ଼ି ଧରିକିରି ଆପଣମାନଙ୍କରନୁ କିଛି ଆହରଣ କରତେ, ତାହେଲେ ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରାର ଆର୍ ଉତ୍ତରୋତ୍ତର ଉନ୍ନତି ହେତା। ଯେନ୍ତା ଆମର ବର୍ତ୍ତମାନ ରଙ୍ଗବତୀ ଆମର ହରିପାଲ ଆଜ୍ଞା ଏବଂ ପଦ୍ମଶ୍ରୀ ଆମର ହଳଧର ନାଗ ଇତ୍ୟାଦି ଯୋଉ କବିମାନେ, ହଳଧର ନାଗ ସେ ପୁରାଣ, ଇତିହାସ, ସାବିତ୍ରୀ ବ୍ରତ, ଢୋଡ଼ ବର୍ଗ ଇତ୍ୟାଦିରେ ଯେନ୍ ଆମର ପ୍ରାଚୀନ ସଂସ୍କୃତି ପରମ୍ପରା ରହିଛି, ସେସବୁ ଶିକ୍ଷଣୀୟ। ଆର୍ ଯେନ୍ ଲିଭି ଯାଉଥିବା ଆମର ଯେନ୍ ଶବ୍ଦ ରାଜି ବା ଆମର ଜୀବନଚର୍ଯ୍ୟାର ବିଭିନ୍ନ ପ୍ରକାର ଐତିହ୍ୟ ରହିଛି, ସେସବୁ ଆହୁରି ଉତ୍ତର ପିଢ଼ିମାନକେ ଗୋଟେ ଖୋରାକ ଯୋଗାତା। ଆଉ ଗୋଟେ କଥା କହିବି ଯେ ଆମର ଉପାଧ୍ୟୁତ୍ତର ଶ୍ରେଣୀରେ ବା ଓଡ଼ିଆ ଭାଷା ସାହିତ୍ୟର ଯୋଉ MA degree କ୍ଲାସରେ ଲୋକ ଭାଷା ବୋଲିକିରି ଗୋଟେ ଅଛି, ଲୋକଭାଷା, ଫକଲୋର ଯେନ୍ତା ଅଛି, ମାନେ ନିଜର ଆଞ୍ଚଳିକ ଭାଷା ଉପରେ ସେମାନେ ମାଷ୍ଟର ଡିଗ୍ରୀ ସ୍ପେଶିଆଲ ପେପର ନେଇକି ପଢ଼ବେ। ମୁଇଁ ଯଦି ଫକଲୋର ନେଇଥିତି ବେଲେ ମୁଇଁ ସମ୍ବଲପୁରୀ ଭାଷା ଉପରେ ମୋର ଗବେଷଣା କିମ୍ବା ଲେଖାଲୁଖି ଇତ୍ୟାଦି ହେତା। ସେନ୍ତା ଆମର ନିମ୍ନ ପ୍ରାଥମିକରୁ ଆରମ୍ଭ କରିକିରି ଡିଗ୍ରୀ ପର୍ଯ୍ୟନ୍ତ ଯଦି କୌଣସି ସିଲାବସରେ ସେ କାବ୍ୟ, କବିତା, ମାନେ ଗପ, ପ୍ରବନ୍ଧ ଇତ୍ୟାଦି ସୁନ୍ଦର ସୁନ୍ଦର ଭାବରେ ଯୋଉ ପତ୍ର ପତ୍ରିକା ମାନଙ୍କରେ ବାହାରୁଛି, ସେ ସବୁ ସିଲାବସରେ ଯଦି ଦିଆଯାତା, ତାହେଲେ ମଧ୍ୟ ଆମର ଭାଷାର ଆର୍ ସମ୍ବଲପୁରୀ ଭାଷାର ଆର୍ ଉତ୍ତରୋତ୍ତର ଉନ୍ନତି ହେତା। ଶେଷେ ମୁଇଁ ଏତିକି କହିବାର୍ ଲାଗି ଯିମି ଯେ ସମସ୍ତେ ଏଇ ସମ୍ବଲରୁ ସମ୍ବଲପୁରୀ ବୋଲିକିରି ଯାହା କହିଛନ୍ତି, ଏଇ ସମ୍ବଳ କହିଲେ ଗୋଟେ କ୍ୟାପିଟାଲ, ଗୋଟେ ପୁଞ୍ଜି। ପୁଞ୍ଜି ଆମର ଇନୁ ସମ୍ବଲପୁରରେ ପୁଞ୍ଜି ବହୁତ ଅଛି। ହୀରାକୁଦ, ହୀରାନୀଲା, ମୋତି ମାଣିକ୍ୟ ଇତ୍ୟାଦି ଧନ ରତ୍ନରେ ଭରପୁର, ମାନେ ଖଣି ରହିଛେ। ଏବଂ ତାର ଅଧିଷ୍ଠାତ୍ରୀ ଦେବୀ ଶିମୁଲି ଗଛରୁ ଉଦ୍ଭାବନ ହୋଇଥିଲେ ବୋଲି ତାଙ୍କର ନାଁ ସମଲେଶ୍ୱରୀ। ତ ଆମର ସମ୍ବଲପୁରରେ କୌଣସି ଧନରତ୍ନର ଅଭାବ ନାହିଁ। ଆମର ମନୋବଳର ଅଭାବ, ଆମର ଆଲସ୍ୟାମୀର ଏଇଟା ଗୋଟେ ଗୁଣ ବୋଲିକିରି କହିଲେ ହେବ। ଏଇଭଳି ଭାବରେ ସେ ସବୁକୁ ଆମେ ଯଦି ବିଚାର କରିବା, ପ୍ରାଚୀନ ଐତିହ୍ୟ ପରମ୍ପରାକୁ ଯଦି ଆଖି ଆଗରେ ରଖି ଆମର ଭାଷା ସଂସ୍କୃତିକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରିବା, ତାହେଲେ ଆଜି ଯେଉଁ ଆମେ ସମ୍ବଲପୁରୀ ଦିବସ ପାଳନ କରୁଛୁ କିମ୍ବା ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ତିଥି ମହୋତ୍ସବ ଆଜି ପାଳନ କରୁଛୁ, ତାହା ସଫଳ ରୂପାୟନ ହୋଇପାରିବ। ଆଉ ସମସ୍ତ ମେରକୁଟ ଭଳିଆ ଉପସ୍ଥିତ ଥିବା ସଂକୀର୍ତ୍ତନ୍ୟ ସଞ୍ଚାର ଇତ୍ୟାଦି କଳାକାରମାନଙ୍କୁ ମୋର ଅଶେଷ ଅଶେଷ ବିନମ୍ର ପ୍ରଣତି ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି।
ଧନ୍ୟବାଦ। ବହୁତ କଥା କହିଲ ଆମର ଭାଷା ସଂସ୍କୃତି। ପ୍ରକୃତରେ ଆମର ଭାଷା ସଂସ୍କୃତି ମହାନ ହେ, ବହୁତ ରିଚ୍ ହେ, ଯେନ୍ଟାକି ନାରାୟଣ ଆଜ୍ଞା ବି କହୁଥିଲେ। ଖାଲି ଆମର ମନେ ଗୋଟେ ଧାରଣା ବସେଇକିନା ଗୋଟେ ବେଚରିଆ ଭାଷା ହେ ବୋଲିକି, ବିଲକୁଲ ନୁହେଁ। ସେ ତାର ଭିତରେ ଆର୍ ଏଇଟା ବି ଏ ଭାଷା ଅନ୍ୟମାନେ ବୁଝି ନାଇଁ ପାରନ୍। ଗୋଟେ ଛୋଟିଆ ଉଦାହରଣ ଦେମି। ଭୁବନେଶ୍ୱରରେ ଯେନ୍ ଉତ୍କଳ ୟୁନିଭର୍ସିଟି ଅଛି, ବାଣୀ ବିହାର ଯେନ୍ଟାକି କହୁଛନ୍, ବାଣୀ ବିହାରରେ ତ ସେନ ପିଲାମାନେ ପଢୁଥିଲେ। ଆମର ଇଆଡ଼େ ସମ୍ବଲପୁରିଆ ପିଲା ଯୋଉଟେ ପଢୁଥିଲେ ବାଣୀ ବିହାର, ପ୍ରଫେସର ପଢଉଛନ୍ କ୍ଲାସରେ, ତ ସମ୍ବଲପୁରିଆ ପିଲା ଯୋଉଟାକ ପଛାଡ଼େ କଥା ହେଲେ, ତ ପ୍ରଫେସର କ'ଣ କଥା ହଉଛ ବୋଲି। ତ ସେନ ଗୋଟେ ପିଲା, ନା ଆଜ୍ଞା, ଆମର ଭାଷାତେ କଥା ହଉଛ, ଆପଣ ବୁଝି ନାଇଁ ପାରନ୍। ସେନ ପ୍ରଫେସର, କ'ଣ ତ ସମ୍ବଲପୁରୀ ଭାଷାରେ କ'ଣ ଅଛି, ମୁଁ ବୁଝିପାରିବିନି? ନା ଆଜ୍ଞା, ନା ବୁଝିପାରନ୍। ତ ଯେତେବେଳେ ପ୍ରଫେସର ବାରମ୍ବାର କହିଲେ, ପିଲାଟା କହିଲା, ଠିକ ଅଛି ଆଜ୍ଞା, ଆପଣ କାଣା ବୁଝିଛନ୍ ବୁଝିନୁ, ମାରିନି ଲେଦା ଗୋଟେ ଲେତି, ମାରିନି ଖାବଡ଼ ଗୋଟେ ଲେତି ବଦେଇ ହେଲା, କାଣା ବୁଝିଲେ କହୁନ। ତେଣୁ ପ୍ରଫେସର, ଜୁହାର ଗୋ ବାତ ସମାନ, ତୁମ ସମ୍ବଲପୁରୀ ଭାଷାକୁ ଜୁହାର ବାବା, ମୁଁ ବୁଝିପାରିବିନି। ତ ଆମ ସମ୍ବଲପୁରୀ ଭାଷାରେ ବହୁତ ଜିନିଷ ଅଛି, ଆମେ ଭିତରକେ ନାଇଁ ଯିବା। ଏବେ ଦିନ ମୁଁ ବରଗଡ଼ ବଜାରରେ ପରିବା ଘିନୁଥିଲି, ତ ଗୋଟେ ବୁଢ଼ୀ ମାଇଝି ଗୁଡ଼ା ଆର୍ ସେ ସମ୍ବଲପୁରୀ ଭାଷାର ଯେନ୍ ବୋଲୁଛନ୍, ଖଣି ଯେନ୍ ମାନେ ବୋଲୁଛନ୍, ବଡ଼ ବଡ଼ ଲୋକମାନେ ନୁହେଁ, ସେ ବଡ଼ ରିସର୍ଚ୍ଚ ସ୍କଲାର ମାନେ ନୁହେଁ, ସେ ଯେନ୍ମାନଙ୍କୁ ଆମେ ଛୋଟ ଛୋଟ ଲୋକ ବୋଲି ବୋଲୁଛୁଁ କି ଛୋଟ ଛୋଟ କଳାକାର ମାନେ ବୋଲୁଛୁଁ, ଆର୍ କାଣା ସେମାନେ ଖଣି ଆଣସନ୍, ତାଙ୍କର ଇମାନେ ମାନେ ଗୋଟେ ଗୋଟେ ଖଣିଆ। ବରଗଡ଼ ବଜାରରେ ଏବେ ଗୋଟେ ଜାଗାରେ ମୁଁ ପରିବା ଘିଣୁଥିଲି, ଆର୍ ଗୋଟେ ବୁଢ଼ୀଟେ ପରିବା ବିକୁଥିଲା, ବାଇଗଣ ପାତଳ ପତ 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 କରି କହି, ମୁଁ ଖାଲି ପଦେ ସ୍ୱର କଲି। ତାପରେ ଖୋଜିନି ସେ ବୁଢ଼ୀକେ ନା, ତାର ଘରକେ ଯାଇକରି ଟେପ୍ କରି କାଢ଼ିନି, ଗୋଟେ ପଦ ଖାଲି ସଙ୍ଗେ ସ୍ୱର ହେଲା। ହଁ, ଗାଁ ବାହାରେ ଘର କଲେ ଚୋରକେ ଡର, ଆର୍ ବୁଢ଼ା ବୟସେ ବିହା ହେଲେ ପରକେ ଡର। ଦେଖୁନ୍, ଏଇ ପଦ ମାନଙ୍କର କେନ୍ତା ଆଜ୍ଞା, ସେ ଏନେ କରି ସବୁ 20, 10, 15 ପଦ କହିତେ ଗାଇତେ ଗାଇତେ ଯାଉଥିଲେ। ଆରେ ଦିନ ଗଲି, ସେ ବୁଢ଼ୀଟାକେ ନାଇଁ ପାଇଲି, ମୁଁ ଯାଇଥିଲି ତାର ଘରେ। ତ ଯେନ୍ ମାନେ କହୁଛୁ ଆମର ଭାଷା, ଆମର ସଂସ୍କୃତିର କହୁଛୁ, ଯେନ୍ ମାନଙ୍କୁ ଆମେ ସାଧାରଣ ଲୋକ, ଜବର୍ଦ୍ଦନ ବାବୁ ଅଛନ୍, ସାଧାରଣ ଲୋକ ଭାବୁଛନ୍, ସେମାନେ ଗୋଟେ ଗୋଟେ ଖଣିଆ। ତ ସେଥିର୍ଲାଗି ଆଜ କଳାକାରମାନଙ୍କୁ ବି ଆମେ ଡାକିଛୁ, ତାଙ୍କର ପ୍ରଦର୍ଶନ ଦେଖମା, ବିଭିନ୍ନ ଜିନିଷ ମାନେ ଦେଖମା। ଏଥିଲାଗି ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ କି ଆରମ୍ଭ କରୁଛୁ। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ହେ, ତାଙ୍କର ସମ୍ବଲପୁରୀ ଦିନ ଅଗଷ୍ଟ 1 ମାନୁଛନ୍। ସତ୍ୟନାରାୟଣ ବହିଦାରଙ୍କ ବାବଦରେ ଅନେକ କହିଲେ, ମୁଁ ଗୋଟେ ଛୋଟିଆ କଥାଟେ ଖାଲି କହିଦେଉଛେ, ସେ ଶୁଣୁଛେ। ସତ୍ୟନାରାୟଣ ବହିଦାର ଆଜ୍ଞା ଭିକ୍ ମାଗି ଯାଉଥିଲେ, ମୁଇଁ ଶୁଣିଛେ। ଭିକ୍ କାଣା? ପଇସା ପତ୍ର ନାହିଁ କି ଧାନ ଚାଉଳ ନାହିଁ, ଟୁପଲେଟ ଧରିକରି ମାଗୁଥିଲେ, ମତେ ସମ୍ବଲପୁରୀ ଶବ୍ଦଟି ଦିଅ, ମତେ ସମ୍ବଲପୁରୀ ଶବ୍ଦଟି ଦିଅ ବୋଲି। ହେଲା, ଆର୍ ତାକୁ ଲୋକ ପାଗଲ ବୋଲୁଥିଲେ। ହେନ୍ତା ଲୋକ ଓବିୟସଲି ପାଗଲ ବୋଲିକରି ବୋଲବେ ହିଁ ବୋଲବେ। ତ ସେ ବୋଲେ ପାଗଲ ବଲ ପଛେ ସମ୍ବଲପୁରୀ ଶବ୍ଦଟି ଦିଅ। ଏଟା ସେ ଭାଷା ପ୍ରତି ଗୋଟେ ମମତା, ଆର୍ ସେ ଲୋକ ହିଁ ଲେଖିପାରବା। ଇ ବୁଲିନୁ ନାଇନ ବୁଲିଆ, ଇ ଝୁଲିନୁ ନାଇନା ଝୁଲି ବୋଲି ସେ ହିଁ ଲେଖିପାରବା। କୃଷ୍ଣା ଭାଇକୁ ଅନୁରୋଧ କରୁଛେଁ, ଧନ୍ୟବାଦ ଦେବେ, ତାରପରେ ଆମ କଳାକାରମାନଙ୍କର କାର୍ଯ୍ୟକ୍ରମ।
ସମ୍ବଲପୁରୀ ଦିନ ଉଦୟ ସମକୁ ଜୁହାର। ବଡ଼ ବଡ଼ ଗୁରୁ ମାନେ ଅଛନ୍ ଆଉ ଦାଦା ତ କହିଲେ ଇହାଦେ ପ୍ରୋଗ୍ରାମ ଷ୍ଟାର୍ଟ କରନ୍, ବିଶେଷ କିଛି ନା କହେଁ। ସମସ୍ତେ ଇନୁ ଉପସ୍ଥିତ ଥିବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିକରି ମୁଇଁ ଆମର କାର୍ଯ୍ୟକ୍ରମ ଆଗକେ ବଢ଼ାବାର୍ ଲାଗି ଅନୁରୋଧ କରୁଛି।
ଧନ୍ୟବାଦ ଆପଣମାନଙ୍କୁ ଫେର ସମସ୍ତଙ୍କୁ ଧନ୍ୟବାଦ। ବହୁତ ବର୍ଷିଆନ କଳାକାର ମାନେ ଅଛନ୍, ଆମର ଅନୁରୋଧ ରଖିକରି ଅନେକ କଳାକାର ଆସିଛନ୍। ଆପଣମାନଙ୍କର ପର୍ଯ୍ୟାୟକେ ଇହାନି ଯିମା। ଆରୁ ଆମେ ଇ ପର୍ଯ୍ୟାୟରେ ଯେନ୍ କଳାକାର ମାନୁ, ଯେନ୍ମାନେ ଅନେକ ଦିନ କୀର୍ତ୍ତନ କରି ଯାଇଛନ୍, କୀର୍ତ୍ତନ ଜଗତ ପ୍ରତି ଯେନ୍ମାନଙ୍କର ଅବଦାନ ଅଛି, ଅବସର ପ୍ରାପ୍ତ ଯେ ଶୁଦ୍ଧ ଭାଷାରେ ବଲମା ବୋଲେ ବି ଚଲବା, ୟାନି ନାଇଁ ନାଚବା, କିନ୍ତୁ ପ୍ରହ୍ଲାଦ ଆଜ୍ଞାଙ୍କର ବାଗି ଲୋକ ଅଛନ୍, ଖାଲି ନମସ୍କାର କରୁଛ, ଖାଲି ପଦେ କହିଦେଉନ୍ ଯେ ଆଜ୍ଞା ଆସିଛନ୍। ତ ଯେନ୍ କଳାକାର ମାନେ ଆସିଛନ୍, ଯେନ୍ କୀର୍ତ୍ତନ ନାଚିଛନ୍, ଅନେକ ଭାଇମାନେ, ସେମାନଙ୍କର ବହୁତ ଅବଦାନ ଅଛି, ଆର୍ ଆମର ଅନୁରୋଧ ରଖିକରି ଆଣିଛନ୍, ସେମାନଙ୍କୁ ପହଲା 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 ସମସ୍ତଙ୍କୁ ଧନ୍ୟବାଦ। ଆର୍ ସେ କଳାକାର ମାନଙ୍କର ୟାନି କାର୍ଯ୍ୟକ୍ରମକେ ଆରୁ ହଁ, ଆଜ୍ଞା, ବେଶ।
ଆପଣ କଣ ଆପଣ?
ଆଜ୍ଞା, ଡବଲିଆ ଆଜ୍ଞା ଅଛନ୍, ସତ କଥା ଡବଲିଆ ଆଜ୍ଞା ଆମର ଇନଭାଇଟ୍ ନିମନ୍ତ୍ରଣ। ଆଜ୍ଞା, ଗୋଟେ ଛୋଟିଆ କଥାଟେ କହୁଛେ କି ଅନ୍ୟଥା ନାଇଁ ନେବେ। ଆମେ ସବୁ ବର୍ଷିଆନ କଳାକାର ମାନଙ୍କୁ ଡାକିଦଉ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅନ୍ୟ, ସେ କଥା ନାଇଁ ପକାବେ, ତାର ଆଗରୁ ମୁଁ ପଦେ କହିଦଉଛେ। ଜଣେ ଦୁଇ ଜଣ ସେଥିରେ ଆସବାର ଲାଗି ହଁ, ଅପୋଜ ମାନେ ରାଜି ନାଇଁ ହେଲେ ବର୍ମା, ରାଜି ନାଇଁ ହେଲେ।
ଅପୋଜ କଲେ।
କାରଣଟା ଅନ୍ୟ କାରଣ, ବଡ଼ ଦୁଃଖ ଲାଗୁଛି। ଆମେ କେଡ଼େ ଆଗ୍ରହରେ ଡାକୁଛୁ ବଡ଼, ସେଥିରେ ଆମ ସମ୍ପର୍କ ନାହିଁ। କେନ୍ କୀର୍ତ୍ତନର କଣ ସଂଗଠନର କାଣା ହେଲା କାଣା ନାହିଁ, କୀର୍ତ୍ତନ ନୋ କନେକ୍ସନ, କିଛି କିଛି ସମ୍ପର୍କ ନାହିଁ। ଆମେ ଡାକିଛୁ କଳାକାରମାନଙ୍କୁ ଜାଗାରେ ଉପସ୍ଥିତ କରବାର ଲାଗି, କିନ୍ତୁ ସେନ ଯେତେବେଳେ ଟର୍ମ କଣ୍ଡିସନ ରଖାଲା, ଅମକା ହେଲେ ମୁଁ ଢିମକା ନାଇଁ ଆଜ୍ଞା, ନମସ୍କାର ଆଜ୍ଞା, ଫୁଲଟେ ଧରୁନ୍ ବୋଲିକି ବାଧ୍ୟ ହେଇ ବଲବାରେ ପଡ଼ିଲା, ମାନେ ଆପଣ ବି ଚଲବା ବୋଲିକରି ବଲବା। ତ ଯେନ୍ କଳାକାରମାନଙ୍କୁ ସେମାନଙ୍କୁ ଆମେ ପ୍ରଣାମ ଜଣାଉଛେ। ଆଉ ଡବଲିଆ ଆଜ୍ଞା କାର୍ଯ୍ୟକ୍ରମରେ ସେ ଆମର ସହଯୋଗୀ ହିସାବରେ ଅଛନ୍, ବୁଝିଲେ, ସେ ଆଜ୍ଞାଙ୍କୁ ଡାକୁଛେ, ସେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁ।
ଆଜ୍ଞା ବେଟର ଜାଣିବେ କିଏ ସିନିୟର, କିଏ ଜୁନିୟର। ଆମେ ଖାଲି ପହଲା ଆଜ୍ଞାକୁ ଜାନୁ। ଆଜ୍ଞା ବାପାଙ୍କର ସାଙ୍ଗେ ମୁଇଁ ସେ ଲିଙ୍ଗରାଜ ପାଢ଼ୀ ଆଜ୍ଞାଙ୍କର ପୁଅ ଆଜ୍ଞା। ଯାଇଛନ୍ ଘରକେ?
ଆଜି ଗୋଟେ ଆମର କଳାକାର ବନ୍ଧୁମାନଙ୍କ ଲାଗି ଗୋଟେ ସୌଭାଗ୍ୟର ଦିନ। ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲର ସିଦ୍ଧାନ୍ତ ଭାଇ ସବୁବେଳେ ସେ କଳାକାରମାନଙ୍କର ସାଙ୍ଗେ ଅଛନ୍। ଆର୍ ସେନ୍ତା ଗୋଟେ ଶୁଭ ଅବସରରେ ଆଜି ଗୋଟେ ସମ୍ବଲପୁରୀ ଦିନ। ଆମର ବକ୍ତାମାନେ, ଗୁରୁମାନେ ସବୁ କହିଗଲେନ। ଆଜି ସମ୍ବଲପୁରୀର ଜନ୍ମଦିନ, ସତ୍ୟନାରାୟଣ ବୈଦାନ ଆଜ୍ଞାଙ୍କର ଜନ୍ମଦିନ ବୋଧେ। ଆଜି ଆମର ସଂକୀର୍ତ୍ତନ ଜଗତର ମେରୁଖୁମ କହିଲେ ତ ଅତ୍ୟୁକ୍ତି ନାଇଁ ହୁଏ। ପୁରୁଣା ଗୁରୁମାନେ ଆସିଛନ୍ ସବୁ, ସମସ୍ତଙ୍କୁ ମୋର ଆନ୍ତରିକ ଜୁହାର। ମା ସମଲେଇ ସମସ୍ତଙ୍କୁ ସୁଖେ ରଖିଥାଉନ୍, କରୋନା ମହାମାରୀ ଦୂରେଇ ଯାଉ, କଳାକାରମାନେ ଫେରିକା ବଜାରକେ ଆସୁନ୍।